ଆଜି ଆମେ ଯାଉଛୁଁ ଛତିଶଗଡ଼ ପ୍ରୋଗ୍ରାମ। ଆସୁନ୍ ବାଟେ ଘାଟେ କାଣା ଅଛି ଦେଖମା। ଆମେ ଯେନ୍ତା ପହଞ୍ଚିଗଲୁ ସେନ, ଆମର୍ ପହଞ୍ଚିବା ଆଗରୁ ସେ ପାଲା ଆରମ୍ଭ ହେଇଥିଲା ନ। ସେଟା ପାଲା ସିଆଡ଼େ ହଉଥାଏ, ଇଆଡ଼େ ଆମେ ଷ୍ଟେଜ୍ ଉପରେ ସବୁ ସାମାନ ଫିଟିଂ ଫାଟ କରୁଥାଉଁ। ଏଟା ଠିକ୍ ଆମେ ସାମାନ ଫିଟିଂ କରୁଥାଉଁ ଆର୍ ସିଆଡ଼େ ପାଲା ହଉଛେ, ଇଆଡ଼େ ଫିଟିଂ ହଉଛେ। ଆମେ ଏନ୍ତା ଆରମ୍ଭ କର୍ମୁ, ସିଆଡ଼େ ପାଲା ସରିଯିବା। ତାପରେ ଠିକ୍ ଲୋକ୍ ଜମି ବି ବସବେ, ଲୋକ୍ ଆଇତେ ଯିବେ, ତାପରେ ଷ୍ଟେଜ୍ ମେଲାନି ପଡ଼େ। ଠିକ୍ ହେନ୍ତା ହିସାବେ ସେ କମିଟି ବାଲା ଆଜ୍ଞା ମାନେ ସମସ୍ତେ ସେ ହିସାବେ। ପ୍ରୋଗ୍ରାମ ସାରିକରି ଇହାଦେ ଅନ୍ନପ୍ରସାଦ ଖାଇଯାଉଛୁ ଆମେ ସମସ୍ତେ। ଆମେ କେହି ଆମେ କେହି
ହାଁ? ଖାଇ ଯାଉଛୁ, ଭାତ ଖାଇ ଯାଉଛୁ, ପ୍ରସାଦ, ଅନ୍ନ ପ୍ରସାଦ।
ଆମେ ଏବେ ପ୍ରୋଗ୍ରାମ ସରିଗଲା, ରାବଣ ଦରବାର ସେନା ଚାଲିছে, ଆମେ ଏବେ ଖାଇ।
ଟିକେ। ବହୁତ ସୁନ୍ଦର ଜାଗା ଏଇଟା। ବର୍ତ୍ତମାନ ପହଞ୍ଚିଲୁ ଅନ୍ନପ୍ରସାଦ ଯେନ ଦଉଛନ୍, ସେ ଜାଗା ପହଞ୍ଚିଲୁ ବର୍ତ୍ତମାନ। ହାତ ଧୁଇମା ଇହାଦେ। ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା। ଏଇଟା ଟିକେ ପେନ୍ ବାହାରୁଛି ଏଇଟା। ହାତ ଧୋଇଦେମା ଟିକେ। ଇହାଦେ ଯାଇକରି ଖାଇଦେମା ଟିକେ ପ୍ରସାଦ। ଅରୁଆଟେ ବେଶୀ ଖେନି ହୁଏ, କମ୍ କମ୍ ଖାଇମା। ଡଗା ଦେଲେ କିଏ ପାରେ ବୁଆ। କେତେ ଶ୍ରୀରାମ। ଖାଇଦେମୁ, ପହଞ୍ଚି ଗଲୁ ଏଟା ଯେନ। ଏ ଦାଦା, କିଏ ପହଞ୍ଚିଲା କହିଦେ ଟିକେ।
ଏଇଟା ଅନ୍ନପ୍ରସାଦ ଯେନେ ଦିଆ ହଉଛି ହେନକେ କହିଦେ, ଅନ୍ନପ୍ରସାଦ ଯେନେ ଦିଆ ହଉଛି ହେନକେ ପହଞ୍ଚି।
ଆମେ ଇଆଡ଼େ ଇଆଡ଼େ ଦେଖ। ମାନେ ମୋର ଆଡ଼େ ଦେଖ, ଏନ୍ତା କରି ଆମେ ଇହାଦେ ପହଞ୍ଚି ଗଲୁ ଅନ୍ନପ୍ରସାଦ ଦେବା ଜାଗାକେ। ଇହାଦେ ଅନ୍ନ ଭୋଗ ଖାଇବୁ, ଟିକେ ବୁଲାବୁଲି କରମୁ, ସବୁଟା ଟିକେ ଦେଖମୁ। ସିଆଡ଼େ ଚାଲିଛେ ରାବଣ ଦରବାର। ସରିଲା ପରେ ଘରକେ।
ଡଣ ଦେଖମୁ ଫେନ୍।
ଡଣ ଟିକେ ବି ଦେଖମୁ।
କହିଯିବା ତାପରେ କହିବା।
ସୀତାରାମ।
କହିଦେ କାହିଁ ଯିବୁ?
ଖାଇ ପ୍ରୋଗ୍ରାମ ସରିଲା, ଅନ୍ନପ୍ରସାଦ ଖାଇ ଆଇଛୁ।
ସମସ୍ତଙ୍କୁ ସୀତାରାମ। ଏଇଟା ଆମର ପ୍ରୋଗ୍ରାମ ସରିଲା, ଆମେ ସମସ୍ତେ ଏଇଟା ପ୍ରସାଦ ଖାଇବାର ଲାଗି ଆସିଛୁ। ପ୍ରସାଦ ଖାଇକିରି ବାହାରିମୁ।
ବାସ୍, ସେତ୍କି ପ୍ରସାଦ ସବୁ ଏଇଟା କଟାଯିବା, ଏଇଟା ସବୁ ଏଇଟା ପ୍ରସାଦ ହେବା। ଏଇଟା ସବୁ କେତେ ମାଖନ, ଦୁଇ ଟ୍ରି କି ତିନି ଟ୍ରି ମାଖନ ହେବା। ସେ ଆଲୁ ତ ଟ୍ରିପେ ଆଲୁ ହେବା, ଖାଲି 50-60 ପ୍ୟାକେଟ୍ ହେବା। ଏଇଟା ଚାଉଳ ପଡ଼ିছে, ଦାଏଲ ମାନେ ସବୁ ପଡ଼ୁଛି। ଏଇଟା ସବୁ ଗାଁ ଏରିଆ ପାଖାପାଖି ଯଦି ଭକ୍ତମାନେ ସବୁ ଦେଇଛନ୍। ଏଇଟା ପାତାଳ ଘଣ୍ଟା ଅଛି। ସିଆଡ଼େ ଚାଲିଛି ଆମର ଯେନ୍ଟାକି ଆଗରୁ କମ୍ ସେ କମ୍ 20 ବର୍ଷ ଆଗରୁ ବିହାମକୁ ମାରୁଥିଲେ, ନିଜେ ଗଛକେ ଯାଇକିରି କାଟିକିରି ଡେହି ଆଣିକିରି କାଟିକିରି ଏନ୍ତା ମୁଡ଼ ମାରୁଥିଲେ। ହେଲେ ବହୁତ ଦିନ ପରେ ଏଇଟା ଏଇ ମୁଡ଼ ଦେଖବାକେ ମିଳିଲା। ସବୁ ଯେହି ଯିବେ ଇହାଦେ ସବୁ ଡିଜାଇନ୍ ଟେଣ୍ଟ ମାନେ ହେଇଗଲାନ, ଟେଣ୍ଟ ହେଇଗଲାନ। ଇହାଦେ ମୁଡ଼କେ କିଏ ପସନ୍ଦ ନି କରବାର୍ ଲୋକ। ବାକି ମୁଡ଼ରେ ଯେନ୍ ମଜା ଅଛେ, ଟେଣ୍ଟରେ ଏତେ ମଜା ନାଇଁ ନା। ଟେଣ୍ଟ ଖା ଦେଖବାର୍ ଦେଖାନ୍ ସୁନ୍ଦର ଫର୍ସା ଫୁଲ୍ ବର୍ଷନ୍ ହେଲା। ଏଇଟା ଅରିଜିନାଲ୍ ଜିନିଷ, ଏଇଟା ଏସି ହେ। ଖରା ମାସେ ବି ମସ୍ତ ଲାଗ୍ବା, ବହୁତ ବଢ଼ିଆ ଲାଗ୍ବା। ଆହୁରି କହୁଥିଲେ ଆରୁ ସବୁ ଭୋଜି ଭାତ ବିହା ପର୍ବ ବି ହଉଥିଲା। ଏବେ ତ ଟେଣ୍ଟ ଫେଣ୍ଟ ମାନେ ମାରୁଛନ୍। ବୋଲେ କେନ୍ତା ଲାଗୁଛେ ଦେଖୁନ୍ ଖାବାର୍କେ। ତଲେ ସବୁ ଆମିଷ ମାନେ ବିକୁଛନ୍। କାଣା ଅଛି ବୋଲେ ଆଜ୍ଞା ହଳଦୀ। ବହୁତ ଗରମ ବି ହଉଛେ। ଯେଉଁଠି ସିଆଡ଼େ ରାବଣ ଦରବାର ଦେଖମା ଟିକେ। ରାବଣ ପୁରା ଷ୍ଟେଜ୍କେ ଗଲାନ। ଯେଉଁ
ଅଟେ ନୁହେଁ ଦେବାନ୍ତକ ରାକ୍ଷସ। ଏଇ
ରାମଲୀଳାର ସମସ୍ତ କଳାକାର ମାନେ ଅଛନ୍, ଆମର ବାନର ସେନା ବେଶୀ ବି ଅଛନ୍। ଏଇଟା ଲକ୍ଷ୍ମଣ ଭାଇ ଅଛନ୍, ରାମ ଲକ୍ଷ୍ମଣ।
ଲାଜେ ହେଉଥିଲୁ, ଲାଜେ ହେଉଥିଲୁ, ଇହାଦେ ଧନୁ ଯୁଦ୍ଧ କରି ଆଇବୁ, ମତେ ତୁଇ ମାରିବୁ।
ବୋଲ ସିଆବର ରାମଚନ୍ଦ୍ର କି।
ଗଲା ରାମକେ କାଣା ହେଇଗଲା।
କରି ଶୁଣିଯିବ ମହାମନ୍ତ୍ରୀ ସହିତ ନିଦ୍ରା ଭଙ୍ଗନ କରି ଚାଲି ଆସିବ ପୁଣି ଆମ ରକ୍ତ ରାଜ ଦରବାର।
ତାହେଲେ ମହାମନ୍ତ୍ରୀ, ଦଉଛି ଆଦେଶ, ସଜ କର ସୈନ୍ୟ ବେଗେ।
ମହାରାଜ। ନିଶ୍ଚୟ ମହାରାଜ।
ଶଙ୍ଖ ଭେରି ତୁରୀ ନାଦେ କମ୍ପେଇ ଦିଅ ଭ୍ରାତା କୁମ୍ଭକର୍ଣ୍ଣର ଶୟନ କକ୍ଷ।
ଯଥା ଆଜ୍ଞା ମହାରାଜ।
ତା ସହ ମହାମନ୍ତ୍ରୀ, ଭ୍ରାତା କୁମ୍ଭକର୍ଣ୍ଣ ପାଇଁ ସୁସ୍ୱାଦୁ ଭୋଜନର ବ୍ୟବସ୍ଥା ମଧ୍ୟ କର।
ମହାରାଜ। ନିଶ୍ଚୟ ମହାରାଜ।
ଏ ହେଉଛି ବୀର ଦଶାନନର ଆଦେଶ।
ଯଥା ଆଜ୍ଞା ମହାରାଜ।
କର।
ରାତି 2 ବଜେ ଭେଟ ପଡ଼ିଛୁ ଏଇଟା ଆମର ଅତି ପ୍ରିୟ ଜେକି ଭାଇ ସାଙ୍ଗେ। ସେଇଟା ଏଇଟା ଆମର ନାଗରି ବାଲା, ନାଗରା ବାଲା।
ବେଶ ବୁଲାବୁଲି କରି କରି ତାପରେ ଗାଡ଼ି ସେ ବସିକରି ଇହାଦେ ଆମେ ଘରକେ ପଲାମୁ।
ଆମର ଭାଇ ତମ କାଣା ଅମୀର ଖାନ। ଅମୀର ଭାଇ ଏଇନା ଉତରାଲୁ, ଆରୁ ରାତି 1-1:30 ବଜେକେ ଆମର ଜେକି ଭାଇ ନେଇଛନ୍ ତାକୁ। ଇହାଦେ ଇ ବାଇକ୍ ସି ବସିକରି, ନୂଆ ନୂଆ ବାଇକ୍, ଜୁତୁକା ଗାଡ଼ି ବସିକରି ତାମାନେ ଘରକେ ଯିବେ। ମତେ ଯୋଉ କହୁଥିଲି ଯେ ମୁଇଁ ସାଢ଼େ ବାଇକ୍ ଥୁଇଛେଁ।
ନାଇଁ, ସେ ନାଇଁ ଦେହା ଆନମରା ହେଲା ନ। ମୋର ଗିହେନ ନ ଯୌତୁକ ଫତୁକ ମାନେ ଗିହେନ ଦିଅନ୍। ଆସୁ ଘରେ ଠକିଦେଲେ।
ଯିମା ଯିମା ଗାଡ଼ି ଟାଟା କି ଖାବା।
ଆସୁ ଘରେ ଠକିଦେଲେ। ଟୁକେଲଟେ ଦେବାର ଥିଲା ଆସୁ ଘରେ। ଯୋଉ ଯିମା ଯୋଉ।
ଭରସେ ନା ନ।
ଆମର ନିନି 6 ବର୍ଷ ହେଲା ନ। ଆଉ ଇହାଦେ ଗୁଡ୍ ମର୍ଣ୍ଣିଂ କସନ୍, ଗୁଡ୍ ନାଇଟ୍ କସନ୍,
ସୀତାରାମ। ଗୁଡ଼ ପହ ପହ।
ଗୁଡ୍ ପହ ପହ କସନ୍।
ଆଚ୍ଛା ଖାବ।